ଗତକାଲି ରାତିରେ ଯେମିତି ତୁମୁଳକାଣ୍ଡ ହେଇଥିଲା ଗୁଡ଼ି ଉଡ଼ାକୁ ନେଇକରି, ସେମାନେ ଯେଉଁ ଆହତ ହେଇଥିଲେ, ଗୁରୁତର ଆହତ ହେଇଥିଲେ 3 ଜଣ ବାପ ପୁଅ 3 ଜଣ ଯାକ, ସେମାନଙ୍କ ପ୍ରାୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମେଡ଼ିକାଲ ତରଫରୁ ଯାହା କୁହାଯାଇଛି ସେମାନେ ସୁସ୍ଥ ଅଛନ୍ତି, ସେମାନେ ଚିକିତ୍ସା ହେଉଛି ଏବଂ ତାଙ୍କ ସମସ୍ତଙ୍କର ମୁଣ୍ଡରେ ଆଘାତ ଲାଗିଛି। ତେଣୁ ମୁଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ 72 ଘଣ୍ଟା ଅବଜର୍ଭେସନ୍ ପିରିୟଡ଼ରେ ରଖାଯିବ ଏବଂ ତାପରେ ଜଣାପଡ଼ିବ ଯେ ତାଙ୍କ ସ୍ଥିତି କ'ଣ ଅଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସେମାନେ ଭଲ ଭାବେ କଥା କହିପାରୁଛନ୍ତି, ଚାଲବୁଲ କରିପାରୁଛନ୍ତି ଏବଂ ଔଷଧ ମଧ୍ୟ ତାକୁ ଚାଲୁଛି, ସେମାନେ ପ୍ରାୟ ସୁସ୍ଥ ଅଛନ୍ତି। ଆରପଟରେ ଆପଣ ଦେଖନ୍ତୁ, ଯେଉଁମାନେ ଅନିଲ ସାହାଙ୍କ ପରିବାରକୁ ଆକ୍ରମଣ କରିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ପୁଲିସ ଯାଇକି ସେଠି ତଦନ୍ତ କରିକି ଆସିଛି ଏବଂ ତଦନ୍ତ କରିବା ପରେ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ରହିଛି ଏବଂ ଗୁଡ଼ି ଉଡ଼ାକୁ ନେଇକି ହିଁ ଏ ଘଟଣା ଘଟିଛି। ଏକଥା ମଧ୍ୟ ପୁଲିସ ସ୍ପଷ୍ଟ କରିସାରିଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯେତେବେଳେ ଗତକାଲି ଗୁଡ଼ି ଉଡ଼ାଯାଉଥିଲା ଏବଂ ଗୁଡ଼ି ଉଡ଼େଇଲା ବେଳେ ଅନିଲ ସାହାଙ୍କ ପୁଅମାନେ କାଟି ଦେଇଥିଲେ, ଗୁଡ଼ିର ସୂତା କଟାଯାଇଥିଲା। ତେଣୁ ଯେହେତୁ ଅପରପକ୍ଷର ସୂତା ଗୁଡ଼ି ସୂତା କଟାଯାଇଥିଲା, ତେଣୁ ଗୁଡ଼ି ସୂତା କଟାକୁ ନେଇକି ତାଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା। ବଚସା ପରେ ପୁଣି ରାତିରେ ସେଇ କଥାକୁ ନେଇକି ପୁଣି ତୁମୁଳକାଣ୍ଡ ଆରମ୍ଭ ହେଲା, ଗଣ୍ଡଗୋଳ ଉଭୟ ପରିବାରଙ୍କ ଭିତରେ ଗଣ୍ଡଗୋଳ ଚାଲିଲା। ଉଭୟ ପରିବାର ତରଫରୁ ଯେତେବେଳେ ଗଣ୍ଡଗୋଳ ହେଲା, ତେଣୁ ପିଟାପିଟି ହେଇଛି, ବାଡ଼ିରେ ପିଟି ଦେବା ଯୋଗୁଁ ଅନିଲ ସାହା ଏବଂ ତାଙ୍କର ଦୁଇ ପୁଅ ସେମାନେ ଗୁରୁତର ଆହତ ହୋଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସେମାନେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଆଣିକି ବାଲେଶ୍ୱର ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି, ଅନିଲ ସାହାଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି। ଅଭିଯୋଗ କରାଯିବା ପରେ ପୋଲିସ ପହଞ୍ଚିକି ତଦନ୍ତ କରିଥିଲା। କେବଳ ତଦନ୍ତ ସମୟରେ ଯାହା ଜଣାପଡ଼ିଥିଲା ଯେ ତାଙ୍କର ଗାଁ ଲୋକମାନେ ଯେଉଁମାନେ ସେ ଉପସ୍ଥିତ ଥିଲେ, ଗୁଡ଼ି ଉଡ଼ା ସମୟରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କ ସହିତ ମଧ୍ୟ ପଚରା ଉଚରା କରାଯାଇଛି। ପ୍ରକୃତରେ ଦୋଷ କାହାର, କ'ଣ ପାଇଁ ଏ ଘଟଣା ଘଟିଲା, ଏ କଥାକୁ ପଚରା ଉଚରା କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା କହୁଛି, କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ, ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଶୁଭଶ୍ରୀ,
ପରିବାର ତରଫରୁ କାହା ନାଁରେ ଏଫଆଇଆର ଦିଆଯାଇଛି କି? ରାଜକିଶୋର, ପରିବାର ତରଫରୁ କାହା ନାଁରେ ଏଫଆଇଆର ଦିଆଯାଇଛି? ଏଫଆଇଆର କାହା ନାଁ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ପରିବାର ତରଫରୁ ଯେଉଁ ଅଭିଯୋଗ ଲେଖାଯାଇଛି, ସେ ଅଭିଯୋଗରେ 4 ଜଣଙ୍କର ନାଁ ରହିଛି। ଯେଉଁ ପଡ଼ୋଶୀ ଯେଉଁମାନେ ତାଙ୍କୁ କାଲି ଆକ୍ରମଣ କରିଥିଲେ, ସେଥିରେ 4 ଜଣଙ୍କର ନାଁ ରହିଛି। 4 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତ ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ କରିଛି, ଷ୍ଟେସନ ଡାଏରୀ ହେଲା ପରେ ତାପରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଲା ଯେ ଘଟଣାର ସତ୍ୟତା ରହିଛି। ତେଣୁ ତାପରେ ସେ ଘଟଣାକୁ ପଞ୍ଜୀକୃତ କରିଛି ଥାନାରେ ପଞ୍ଜୀକୃତ କରାଯାଇଛି।
କିନ୍ତୁ ରାଜକିଶୋର, ଇଏ କେବଳ ଗୁଡ଼ି ଉଡ଼ାକୁ ନେଇକି ଏ ଗୋଷ୍ଠୀ ସଂଘର୍ଷ ଏବଂ ପରିସ୍ଥିତି ଏତେ ଉତ୍ତେଜନାମୂଳକ ହେଇଥିଲା ନା ଦୁଇ ପରିବାର ଭିତରେ ପୂର୍ବରୁ ବିବାଦ ବି ଥିଲା, ପାରିବାରିକ ବିବାଦ ବା ଶତ୍ରୁତା ବି ଥିଲା?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ କେବଳ ଗୁଡ଼ି ଉଡ଼ା ଗୋଟିଏ ମୁଖ୍ୟ କାରଣ ନୁହଁ ବା ଏକମାତ୍ର କାରଣ ନୁହଁ, ତାଙ୍କର ପରିବାର ଭିତରେ ଆଗରୁ ବିବାଦ ରହିଥିଲା। ସେଇ ବିବାଦ ଧୀରେ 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 ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। କିନ୍ତୁ ଯେହେତୁ ଗୁଡ଼ି ଉଡ଼ା ଘଟଣା କଟିଲା ବା ଗୁଡ଼ି ସୂତା କଟାକୁ ନେଇକି ଯେତେବେଳେ ଉଭୟ ପକ୍ଷରୁ ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା, ତ ଏଇ ଘଟଣାକୁ ଗୋଟେ ବାହାନା ଥିଲା। ଉଭୟ ପକ୍ଷର ଯେଉଁ ପୂର୍ବ ଶତ୍ରୁତାକୁ ନେଇକି ବା ପୂର୍ବ ବିବାଦକୁ ନେଇକି ଏ ଯେଉଁ ଗଣ୍ଡଗୋଳ ସୂତ୍ରପାତ ହେଇଛି, ଇଏ ହେଉଛି କେବଳ ଗୁଡ଼ି ଉଡ଼ା ଯେଉଁ ଗୁଡ଼ି ସୂତା କଟା ଗୋଟେ ବାହାନା। ସେଇ ବାହାନାରେ ଏମାନେ ମାଡ଼ ମରାମରି ହେଲେ ଏବଂ ମାଡ଼ ମରାମରି ହେଇ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ତେଣୁ କେବଳ ନିଶ୍ଚିତ ଭାବେ କୁହାଯାଇପାରିବ ନାହିଁ ଯେ କେବଳ ଗୁଡ଼ି ସୂତା କଟା ହିଁ ଏକମାତ୍ର କାରଣ ଏଭଳି ଗୋଷ୍ଠୀ ସଂଘର୍ଷରେ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ, ଆଲୋଚନା କରୁଥିଲେ ରାଜକିଶୋରଙ୍କ ସହିତ। କେବଳ ଗୁଡ଼ି ଉଡ଼ା ନୁହେଁ, ପୂର୍ବରୁ ମଧ୍ୟ ଦୁଇ ପରିବାର ମଧ୍ୟରେ ବିବାଦ ଥିଲା, ପାରିବାରିକ ଶତ୍ରୁତା ଥିଲା ଏବଂ ପରବର୍ତ୍ତୀ ସମୟରେ ଏ ପୁରା ସ୍ଥିତି ଉପୁଜିଥିଲା କି ଗୁଡ଼ି କାଟିଦେବା ଫଳରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁଥିରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି।